ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା କଲରାର ଗୋଟିଏ ଏମିତି ରେସିପି, ଯାହାକି ମୁଁ ସବୁବେଳେ ଏମିତି ବନାଏ ମୋ ଟ୍ରିକ୍ରେ ଗୋଟେ ଅଲଗା ରକମର। ତ ଫ୍ରେଣ୍ଡସ୍, ଏମିତି ବନେଇଲେ କଲରା ଜମା ବି ଟିକେ ବି ପିତା ଲାଗିବନି। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, କଲରାକୁ ଏହିପରି ମୁଁ ତିନୋଟି କଲରା ନେଇଛି, ତାକୁ ଫାଳ କରି ମଞ୍ଜି ଗୁଡ଼ିକ ବାହାର କରିଦେଲି। ତ ଏଠି ପୁରା ଟାଇଟ୍ ଟାଇଟ୍ ହେଇଯାଇଥିଲା ମଞ୍ଜି ଗୁଡ଼ିକ, ଆଉ ଯଦି ନରମ ନରମ ଥିବ ଆପଣ ରଖିବାକୁ ଚାହିଁଲେ ରଖିପାରିବେ। ତ ଏବେ ଫ୍ରେଣ୍ଡସ୍, ତାକୁ ଛୁରୀରେ ମୁଁ ଏମିତି ପତଳା ପତଳା କରି କଟିଂ କରିଦେଲି। ଏବେ ସେଇ ଅଲଗା ଫାଳଟି ବି ସେହିପରି ଆମେ ଏମିତି ଛୁରୀରେ କଟିଂ କରିଦେବା। ତ ଛୁରୀରେ କାଟିବାକୁ ଟିକେ ଏପଟ ସେପଟ ହେଇଯାଉଛି ଫ୍ରେଣ୍ଡସ୍, ଆମର ସବୁବେଳେ ଅଭ୍ୟାସ ନାହିଁ, ଆମେ ପନିକିରେ କାଟିବା ଲୋକ। ତ ପନିକିରେ ଆପଣ ଯଦି କାଟିଦେବେ ଆହୁରି ପତଳା ହେବ, ଆହୁରି ସୁନ୍ଦର ଦେଖାଯିବ। ତାପରେ ଏମିତି ପତଳା ହେଲେ ନା ବେଶୀ ଟିକେ ପିତା ବି ଲାଗିବନି, ପିତା ଅଂଶ ଧୋଇ ହେଇଯିବ, ତ ଆହୁରି ଭଲ ଲାଗିବ ଦେଖିବାକୁ, ଯେମିତି ବି ଭଲ ଲାଗିବ, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଆଉ ନ ଖାଇବା ଲୋକ ବି ଏମିତି ମାଗି ମାଗିକିରି ଖାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ପତଳା ପତଳା କରି ତାକୁ ସବୁ ପିସ୍ ଗୁଡ଼ିକ କଟିଂ କରିଦିଅନ୍ତୁ, କିନ୍ତୁ ମୁଣ୍ଡିଟା କାଟିବେନି, ମୁଣ୍ଡି ଯେମିତି ଟିକେ ଆଡ଼କୁ ଲାଗିକିରି ରହିଥିବ। ଏହିପରି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଗୋଟେ କଲରାକୁ ତାକୁ ସେହିପରି ଲଛା ଟାଇପ୍ର କରି ଲଛା କରିଦେଇଛି। ତ ଦେଖନ୍ତୁ, ପନିକିରେ ତାକୁ ଏମିତି ଲଛା ବନେଇ କରି ଦେଇ କଟିଂ କରି ରଖିଦେଇଛି। ଏଇଟା ଭିତରେ ନରମ ଥିଲା, ତ ସେଥିପାଇଁ ମୁଁ ମଞ୍ଜି ଆଉ ବାକୁଳାକୁ ବିଲକୁଲ ବାହାର କରିନି। ଏବେ ଚାଲନ୍ତୁ, ଆମେ ଯେଉଁ ଲାଷ୍ଟରେ ଯେଉଁ କଲରାଟି ଅଛି ତାକୁ ବି ସେହିପରି ଦୁଇ ଫାଳ କରି ତାକୁ ବି ସେହିପରି ପତଳା ପତଳା ପନିକିରେ କାଟି ନେବା। ତ ଛୁରୀଠୁ ଫ୍ରେଣ୍ଡସ୍ ପନିକିରେ ଭଲ ଭାବରେ ସାଇଜ୍ରେ କଟିଂ କରି ହେଉଛି, ତ ଆପଣମାନେ ସେଥିରେ କଟିଂ କରି କରିନେବେ ଯଦି ଆପଣମାନଙ୍କର ଛୁରୀରେ ଅଭ୍ୟାସ ନାହିଁ। ତ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ରେ ପାଣି ବସେଇ କରି ଗୋଟେ ଗିନା ପାଣି ଦେଇଦେବା। ଏଠି ଅଧ ଚାମଚ ଦେଇଦେଇଛି ଲୁଣ। ଲୁଣ ଆଉ ପାଣି ଟିକେ ଫୁଟିଲା ପରେ ଆମେ ଯେଉଁ କଲରାକୁ ଧୋଇକି କଟିଂ କରି ରଖିଥିଲେ ତାକୁ ଧୋଇକି ନେଇଯିବା। ତାପରେ ସେଇଥିରେ ଆମେ ପକାଇଦେବା ଫ୍ରେଣ୍ଡସ୍, କିନ୍ତୁ ବେଶୀ ସମୟ ନାହିଁ, ଜଷ୍ଟ 2 ନା 2 ମିନିଟ୍। ସେ 2 ମିନିଟ୍ରେ ଆପଣ ଖାଲି ଜଷ୍ଟ ତାକୁ ବାମ୍ଫ ଆସିବ, 2 ଫୁଟଣ ଫୁଟିଲା ପରେ ଯେଉଁ ପିତା ଅଂଶ ତା'ର ଅଛି ବାହାରିଯିବ। ଏଇ ବଡ଼ କଲରାଟା ଟିକେ ବେଶୀ ପିତା ଲାଗେ, ଛୋଟ କଲରା ଏତେ ପିତା ଲାଗେନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଦର ସିଝା ବା 50% ସିଝିଗଲା ପରି ଆପଣଙ୍କର ହେଇଗଲେ ଆପଣ ଜଷ୍ଟ ବାହାର କରିଦେବେ। ଏମିତି ତାକୁ ପାଣି ଗୁଡ଼ିକ ମୁଁ ଯାଉଛି ନିଗାଡ଼ି ଦେବି। ନିଗାଡ଼ି କରି ତାକୁ ଆମେ ଡ୍ରେନ୍ ଆଉଟ୍ କରିଦେବା ପାଣି ସବୁ। ଏବେ ଫ୍ରେଣ୍ଡସ୍, ତାକୁ ଛାଣିକରି ମୁଁ ତାକୁ ସାଇଡ଼୍ କରିଦେଉଛି କଢ଼େଇକୁ। ଏବେ ଆମେ ଏଠି ବନେଇବା ଗୋଟେ ପତଳା ବ୍ୟାଟର୍। ବ୍ୟାଟର୍ ପାଇଁ ଫ୍ରେଣ୍ଡସ୍ ଆପଣ କ'ଣ ନେବାକୁ ଚାହୁଁଛନ୍ତି, ମୁଁ ଏଠି ନେଇଯାଇଛି 3 ଚାମଚ ବେସନ। ବେସନ 3 ଚାମଚ ନେଇକରି ଏଥିରେ ସ୍ୱାଦ ଅନୁସାରେ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି। ଦେଖନ୍ତୁ, ଯେତିକି ଆପଣଙ୍କ କ୍ୱାଣ୍ଟିଟି ଥିବ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ। ଏବେ ଫ୍ରେଣ୍ଡସ୍ ଦେଇଦେଇଛି ଗୋଟେ ଚୁଟକି ହଳଦୀ। ତାପରେ ଏଠି ଆମେ ଯେଉଁ ମସଲା ଆପଣ ଭଲ ପାଆନ୍ତି, ଯେଉଁଟା ଆପଣଙ୍କୁ ସ୍ମେଲ୍ ଭଲ ଲାଗେ ସେଇ ମସଲା ଦେବେ। ଏଠି ମୁଁ ଦେଇଦେଲି ଚିକେନ୍ ମସଲା ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେଇଛି ଧନିଆ ପାଉଡ଼ର। ତାପରେ ଫ୍ରେଣ୍ଡସ୍ ଏଠି ଗୋଟେ ପିଞ୍ଚ ଦେଇଦେଇଛି କଳା ଲୁଣ। ଯଦି ଚାଟ୍ ମସଲା ଥିବ ସେଥିରେ ବି ଟିକେ ଆପଣ ଦେଇଦେବେ, ହେଲେ ଟିକେ ଆଉ ଟିକେ ଭଲ ଲାଗିବ। ଏଠି କସ୍ତୁରୀ ମେଥି ଟିକେ ନାକୁ ଦେଇଛି ଫ୍ରେଣ୍ଡସ୍। କସ୍ତୁରୀ ମେଥି କିମ୍ବା ଏମିତି ଡ୍ରାଏ ଧନିଆ ଥିବ ହେଲେ ବି, ଡ୍ରାଏ ଧନିଆ କିମ୍ବା ଆପଣଙ୍କର ପୁଦିନା ଥିବ ହେଲେ ବି ଦେଇପାରିବେ। ତାପରେ ଏଠି ରସୁଣ ଅଦାର ଟିକେ ନାକୁ ଅଧା ଚାମଚ ପେଷ୍ଟ ଦେଇଦେଇଛି। ଏବେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ, ବେଶୀ ପତଳା ହେଇଗଲେ ସେ ପୁଣି ଛାଣିଲା ବେଳକୁ ସବୁ ବୁନ୍ଦୁ ବୁନ୍ଦୁ ହେଇକି ବେଶୀ ଗୁଡ଼ିଏ ବାହାରିଯିବ, ଆଉ ସେଥିରେ କଲରା ଦେହରେ ଲଟକିକି ରହିବନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ଚାଉଳର ପାଉଡ଼ର। ଚାଉଳର ପାଉଡ଼ର ବି 3 ଚାମଚ ଦେଇଦେଇଛି। ଖାଲି ବେସନ ଦେଲେ ବେସନ ବେସନ ଲାଗେ। ୟା ଜାଗାରେ ଚାଉଳ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ଯଦି ଥିବ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ନହେଲେ ନାହିଁ ଚାଉଳକୁ ଭିଜେଇ କରି ତାକୁ ବାଟି କରି ମଧ୍ୟ ଦେଇପାରିବେ। ହେଲେ ଆପଣଙ୍କର ଏମିତି କଲରା, ଗୋଟା କଲରା ହେଉ କିମ୍ବା ଏମିତି କରିକି ହେଉ କିମ୍ବା ଏମିତି ଚିପ୍ସ ଆକାରରେ ଆପଣ କଟିଂ କରି ତାକୁ ଏମିତି ସେଥିରେ ଡିପ୍ କରି ଛାଣି ବି ପାରିବେ। ତ ଏବେ ଫ୍ରେଣ୍ଡସ୍ ଯେଉଁ କଲରାକୁ ମୁଁ ଏମିତି ହାଲକା ହାଲକା ଚୁପୁଡ଼ି ଦେଇଛି, ଯେତିକି ପାଣି ଅଂଶ ସେଥିରେ ଅଛି ସେ ବାହାରିକି ଯିବ। ଏବେ ଆମେ ତାକୁ ଏପଟ ସେପଟ କରି ଭଲ ଭାବରେ ଲଟପଟ କରିନେବା, ଯେମିତିକି ଭିତରେ ଆମର ଯେଉଁ ମସଲା ଆଉ ଯେଉଁ ପେଷ୍ଟଟି ଯେମିତି ଭଲ ଭାବରେ ଭିତରେ ବି ଲାଗିବ। ହେଲେ ଭିତରେ ଲାଗିଲେ ତା ସହିତ ଲୁଣ ଆଉ ମସଲା ମଧ୍ୟ ଭଲ ଭାବରେ ଲାଗିବ। ସେଇଥିପାଇଁ ଚାମଚ ସହାୟତାରେ ଆପଣ ଏପଟ ସେପଟ କରି ଭଲରେ ଡିପ୍ କରିନିଅନ୍ତୁ। ଏବେ ଆମେ ବସେଇବା ଗ୍ୟାସ୍ରେ ପ୍ୟାନ୍ ବସେଇ ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ଆପଣ ରିଫାଇନ୍ ଚାହିଁଲେ ସୋରିଷ ତେଲରେ ବି ଛାଣିପାରିବେ। ଏବେ ଫ୍ରେଣ୍ଡସ୍ ତେଲ ଗରମ ହେବାକୁ ଦେଇଦେବା।
ତେଲ ଗରମ ହେଇଗଲା ପରେ ଆମେ ଗୋଟି ଗୋଟି କରି ଏସବୁ ଛାଣି ନେବା। ମୁଁ ଦେଖନ୍ତୁ, ପ୍ରଥମେ ଯେଉଁ ସିଙ୍ଗଲ ବାଲା ଗୋଟିକିଆ ବାଲା ଲଛା କରିଥିଲି, ତାକୁ ଏହିପରି ମୁଁ ରଖିଦେଇଛି। ତ ଏମିତି ଯଦି ଏକାଥରେ ନହେଲା ଫ୍ରେଣ୍ଡସ୍, ଆପଣ ଏମିତି ତାର ଡେମ୍ଫକୁ ଧରିକରି ଏମିତି ଖେଳେଇ ନେବେ। ତାପରେ ଚାମଚ ସହାୟତାରେ ପାଖୁଡ଼ା ଗୁଡ଼ିକ ଧୀରେ ଧୀରେ ତାକୁ ଖୋଲି ନେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେତିକି ପାଖୁଡ଼ା ଥିବ ସେମିତି ରହିଯିବ। ଏପଟେ ଆଉ ଆପଣଙ୍କୁ ଏମିତି ପାଲଟି କରିବାକୁ ହେବନି। ସେଇ ଅନୁସାରେ ଯଦି ଅଧିକା ଟିକେ ତେଲ ଦେଲେ ସେ ଠିକ୍ ବୁଡ଼ିକି ରହିବ, ନହେଲେ ନାହିଁ ଫ୍ରେଣ୍ଡସ୍, ସେତିକି ତେଲରେ ଦେଲେ ଆପଣ କ'ଣ କରିବେ ନା, ଚାମଚ ସହାୟତାରେ ଉପର ଯେଉଁ ଡେମ୍ଫ ସାଇଡ଼ରୁ ସିଝିବନି, ଟିକେ ଗରମ ତେଲ ତା ଉପରକୁ ଏମିତି ପକେଇ ପକେଇ ଦେଲେ ଆରାମସେ ସେ ସିଝିଯିବ ଆଉ ତା ସହିତ ଯେଉଁ କ୍ରଞ୍ଚି ବି ହେଇଯିବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ମଝିରେ ଏଠି ମଝିରେ ଯେଉଁ ଡେମ୍ଫ ପାଖକୁ ଆପଣ ଟିକେ ଟିକେ ଅଏଲ୍ ଏମିତି ସ୍ପ୍ରେଡ଼୍ କରିଦେଉଥିବେ, ହେଲେ ଏମିତି ଆପେ ଆପେ ସିଏ କଡ଼କ ବି ହେଇଯିବ ଆଉ ତା ପ୍ଲସ୍ ସୁଜି ବି ଯିବ ଭଲ ଭାବରେ। ଏବେ ଫ୍ରେଣ୍ଡସ୍ ଦେଖିଲେ, ଏଇଟା ପୁରା କଡ଼ା ହେଇ ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏମିତି ଦେଖନ୍ତୁ, ଲଛାଦାର ଆପଣଙ୍କର ବନିଗଲା ଗୋଟା ଲଛାଦାର କଲରାର ଚିପ୍ସ। ଏବେ ଫ୍ରେଣ୍ଡସ୍, ଯେଉଁ ପିସ୍ ଗୁଡ଼ିକ ଥିଲା ତାକୁ ବି ସେହିପରି ଆମେ ଡିପ୍ କରି କରି ଏଥିରେ ସବୁ ଯାକ ଗୋଟି ଗୋଟି କରି ପକାଇଦେବା। ଦେଖନ୍ତୁ, ଏମିତି ସ୍ପେସ୍ ହେଲେ ଦୁଇଟା ଯାକ ହେଇଯିବ। ଯେତେବେଳେ ଦୁଇଟା ଯାକ ଟିକେ ଅଧା ଅଧା ସିଝିଯିବ, ତାକୁ ଆମେ କରିଦେବା ସାଇଡ଼୍। ସାଇଡ଼୍ କରିଦେଲା ପରେ ପୁଣି ଆମର ଆହୁରି ସ୍ପେସ୍ ବାହାରିଯିବ ସାଇଡ଼୍ରେ, ତାକୁ ବି ସେହିପରି ଆମେ ପକାଇନେବା। ତ ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲେ ଅଲଗା ସାଇଡ଼୍କି ଆପଣ ଚେଞ୍ଜ କରିଦେବେ। ଆଉ ଏଇଟାକୁ ଆପଣ ପଖାଳରେ ଖାଆନ୍ତୁ, ଏମିତି ବି ଯଦି ଖାଲି ମୁହଁରେ ବି ଖାଇବେ ନା ଫ୍ରେଣ୍ଡସ୍, ତୁରନ୍ତ ଗରମ ଗରମ ତ ବହୁତ ଭଲ ଲାଗିବ। ଏମିତି କୁଡ଼ୁମ କୁଡ଼ୁମ ଲାଗିବ, କ୍ରଞ୍ଚି ଲାଗିବ, ଆରାମସେ ଆପଣ ଖାଇପାରିବେ। ଆଉ ନ ଖାଇଲା ଲୋକ ବି, ନ ଖାଇଲେ ପିଲାମାନେ ଏମିତି କଲରା ଖାଇବାକୁ ଚିଡ଼ଚିଡ଼ି ହୁଅନ୍ତି, କିନ୍ତୁ ଏମିତି ଆପଣ ଭାତ ବାଢ଼ିବେ ଆଉ ଛାଣିବାକୁ ଷ୍ଟାର୍ଟ କରିବେ, ହେଲେ ଆରାମସେ ଆପଣଙ୍କର ଫଟାଫଟ ହେଇଯିବ। ସେ ଅଧା ଖାଉ ଖାଉ ଆପଣ ଏଠି ଛାଣିକରି ଦେଇଦେବେ, ହେଲେ ଗରମ ଗରମ ଖାଇବେ, ହେଲେ ବହୁତ ଭଲ ଲାଗିବ। ସେମାନେ ନ ଖାଇଲେ ଲୋକ ବି ମାଗି ମାଗି କରି ଖାଇବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଗୁଡ଼ିକ ଆମର ଏମିତି ସାଇଡ଼୍ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କରି ଏପଟ ସେପଟ କରି ତାକୁ ଆଉ ଟିକେ ସୁନେରା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଛାଣି ନେବା। ମାନେ ଟିକେ କଡ଼କ ହେଲେ ଆମ ଘରେ ପସନ୍ଦ କରନ୍ତି। ଆପଣମାନଙ୍କର କେମିତି? ଯଦି ନରମ ରଖିବାକୁ ଚାହାନ୍ତି, ସେମାନେ ପସନ୍ଦ କରନ୍ତି, ନରମ ରଖିବେ, ଆଉ ଯଦି କଡ଼ା କରିବାକୁ ଚାହାନ୍ତି ହେଲେ କଡ଼ା ରଖିବେ। ଏମିତି ହେଇଗଲା ପରେ ଅଧା ଅଧା ଆପଣ ସ୍ପେସ୍ ବାହାର କରିକି ଅଲଗା ପିସ୍ ଗୁଡ଼ିକ ବି ଏମିତି ପକାଇ କରି ରଖିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଯେଉଁଠି କଡ଼ା ହେଇଗଲାଣି ତାକୁ ଆମେ ଏମିତି ଗୋଟି ଗୋଟି କରିକି ବାହାର କରିଦେବା। ଏଥିରେ ଚଟୁର ଆବଶ୍ୟକତା ନାହିଁ, ଜଷ୍ଟ ଏମିତି ଚାମଚରେ ବି ଫ୍ରେଣ୍ଡସ୍ ଆରାମସେ ବାହାରିଯିବ। ଏ ଚଟୁ ଫଟୁ ଆଉ ବେଶୀ ତେଲ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଆମର ଏଇସବୁ ହେଲା। ଆମେ ତାକୁ ଏପଟ ସେପଟ କରି ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିଦେବା ଆଉ ଲାଲ ହେବାକୁ ଛାଡ଼ିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର କଡ଼ା ହେଇଗଲାଣି ପ୍ରାୟ ଦୁଇଟା। ମୁଁ ତାକୁ ବି ସବୁ ବାହାର କରିଦେବି, ଯେଉଁଟା ନ ହେଇଛି ତାକୁ ଓଲଟେଇ ଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ମୋର ମଝିରେ ଡିସକଣ୍ଟିନ୍ୟୁ ଲାଗି ବହୁତ ଏପଟ ସେପଟ ହେଇଗଲା ଫ୍ରେଣ୍ଡସ୍, ଏମିତି ତ ମୁଁ ଆଉ ଭିଡ଼ିଓ ପକାଇ ପାରୁନଥିଲି। ଏମିତି ମୋର ଅନୁଭୂତି ଭିତରେ ବହୁତ କିଛି ଅଛି ଫ୍ରେଣ୍ଡସ୍, ମୁଁ ଟିକେ ସମୟ ଅଭାବରୁ ଏବେ ଭିଡ଼ିଓ ଦେଇପାରୁନି, ଆଉ କିଛି ଆଉ ବହୁତ କିଛି ଜାଣିବାର ଜିନିଷ ଆମର ଦେଇପାରୁନି। ମୁଁ ଆଗକୁ ଚେଷ୍ଟା କରୁଛି, ଆପଣଙ୍କୁ ନିଶ୍ଚୟ ଦେବି। ଆପଣମାନେ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଆହୁରି ବହୁତ କିଛି ଜିନିଷ ଜାଣିବା, ଦେଖିବା, ଶିଖିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର କେତେ ସୁନ୍ଦର ରେସିପି ରେଡ଼ି ହେଇଗଲା। ଯେଉଁ ବ୍ୟାଟର ବଞ୍ଚିଥିଲା ସେଥିରେ ମୁଁ ଆଳୁ ଫାଳେ ଏମିତି ଛାଣିକରି ରଖିଦେଇଛି।